ନମସ୍କାର, ମୁଁ ଇଶାରାଣୀ ବାର। ରାଜ୍ୟ ସରକାରଙ୍କ ପକ୍ଷରୁ ଆହାର କେନ୍ଦ୍ର ପିପିଲି ଏନ୍ଏସ୍ରେ ଖୋଲାଯାଇଛି। ଏଥିରେ ଦୈନିକ 300ରୁ ଅଧିକ ଯୁବକ, ଛାତ୍ରଛାତ୍ରୀ ଏବଂ ବୟସ ବ୍ୟକ୍ତି ଖାଦ୍ୟ ଗ୍ରହଣ କରୁଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ମୁଁ ରିପୋର୍ଟର ଦିଦି ଭାବରେ ରିପୋର୍ଟ ପ୍ରସ୍ତୁତ କରୁଛି। ଏବେ ଆମେ ଅଛୁ ଆହାର କେନ୍ଦ୍ରରେ, ଯେଉଁଠି ଖାଦ୍ୟ ପ୍ରଦାନ କରାଯାଉଛି। ସେଠିକାର ଭାଇନା ଯିଏକି ଟିକେଟ୍ ପ୍ରଦାନ କରନ୍ତି, ତାଙ୍କ ପାଖରେ ଆମେ ଅଛୁ। ତାଙ୍କୁ ପଚାରିବା ଏଠି କେତେ ଟିକେଟ୍ ଦିନକୁ ସେଲ୍ ହେଉଛି ୟା ଫିର୍ କେତେ ଲୋକ ଆସୁଛନ୍ତି, ଯଦି ବି ଖାଇବା ବଳି ଯାଉଛି ସେ ଖାଦ୍ୟ କ'ଣ ହେଉଛି, ଆଉ ଖାଦ୍ୟ ଆସିବା ଆଗରୁ ସେଇଟା ଆଣିକି କେମିତି ଷ୍ଟକ୍ ରଖୁଛନ୍ତି। ଭାଇନା,
ଏଠି 300 ମିଲ୍ ଆସୁଛି ସବୁଦିନ, 300 ମିଲ୍ ସରିଯାଉଛି। ଗୋଟେ ଟିକେଟ୍ 5 ଟଙ୍କା ଦେଇକି ଜଣେ ଖାଇବେ। ଖାଦ୍ୟ ବଳିଲେ ରିଟର୍ଣ୍ଣ ଯାଉଛି ହେରି। ସବୁଦିନ ସରି ଆଉ ସରି ଲୋକ ଫେରିଲେ ଆମେ ଆଉ କିଛି ଖାଦ୍ୟ ବଳିଲେ ରିଟର୍ଣ୍ଣ ଯାଉଛି।
ଟିକେଟ୍ ନେଇକି ଆସୁଛନ୍ତି ଆମର କଲେଜ ପିଲା, ବୁଢ଼ା ବୁଢ଼ୀ ଆଉ ଭାଇମାନେ ଯିଏ ବି ଆସୁଛନ୍ତି, ସେମାନେ ଆଗ ଥାଳି ଧରିକି ଏଠିକି ନେଇକି ଆସୁଛନ୍ତି। ତ ଯାହାର ଯେତିକି କ୍ୱାଣ୍ଟିଟି ଦରକାର, ଆମର କ୍ୱାଣ୍ଟିଟି ଅନୁସାରେ ଆମେ ସେମାନଙ୍କୁ ଦେଉଛୁ ନା ଆମକୁ ଆମ କମ୍ପାନୀ ହିଁ ଦେଉଛି। ଆମର ଫାଷ୍ଟ ହେଲା କ୍ୟାପ୍ ଦେଉଛନ୍ତି, ମାସ୍କ ଏଇଟା ରହୁଛି, ମାସ୍କ ରହୁଛି, ଟି ସାର୍ଟ ରହୁଛି, ଆପ୍ରୋନ୍ ରହୁଛି, ଯେଉଁଟାକ ଆମେ ପିନ୍ଧିକି ଦେବାକୁ ପଡ଼ୁଛି ସେଠି।
ଆଜ୍ଞା, ତେବେ ଧନ୍ୟବାଦ।
ଭଲ ଅଛି, ସୁବିଧା ବି ଅଛି। ଲୋକ ଯେଉଁ କାମ କାର୍ଯ୍ୟରେ ଆସୁଛନ୍ତି, ତାଙ୍କୁ ସୁବିଧା ଏଇଟା ଭଲ ହେଲା, ଆସିକି ଖାଇଦେଲେ ଭଲ ଅଛି। ଖାଇବା ବି ଟେଷ୍ଟ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ଭାତ, ଡାଲମା, ଖଟା ଖାଇବା ଭଲ ହେଉଛି। ଯେତେକ ସବୁ ଭାଇମାନେ, ମଉସାମାନେ ସବୁ ଆଉଛନ୍ତି, ଭାଇ ଭଉଣୀମାନେ, ଆଉ ଏଇଟା ଖାଇବା ପାଇଁ ତାଙ୍କର ଉପଯୁକ୍ତ, ଖାଇବାଟା ଭଲ।
କିନ୍ତୁ ଖାଇବା ସବୁ ଭଲ ଅଛି। ଭାତ, ଡାଲମା, ଖଟା ଏତିକି ତ। ନାଇଁ, ଖାଦ୍ୟ ଭଲ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଖୋଲାଯାଇଥିବା ଏହି ଆହାର କେନ୍ଦ୍ରରେ ଆମ ଅଞ୍ଚଳର ଅନେକ ଯୁବଗୋଷ୍ଠୀ, ବୟସ୍କ ବ୍ୟକ୍ତିମାନେ ଖାଦ୍ୟ ଗ୍ରହଣ କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ମୁଁ ଇଶାରାଣୀ ବାର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।